ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କୁ ଆଣି ଦର୍ଶନ କରାଇବେ ରାଜ୍ୟ ସରକାର। ଏଣେ ଆଜିଠାରୁ ଶ୍ରଦ୍ଧାଳୁଙ୍କୁ ସମଲେଇ ମନ୍ଦିର ଅଣାଯାଉଛି। ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାରୁ ଭକ୍ତଙ୍କୁ ଆଣି ମାଙ୍କ ପୀଠର ଦର୍ଶନ କରାଇବାକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ଝାରସୁଗୁଡ଼ା, ନୂଆପଡ଼ାର ଖରିଆଡ଼ ଏବଂ ବରଗଡ଼ର ଅତାବିରା ନିର୍ବାଚନ ମଣ୍ଡଳୀର ଭକ୍ତ ଆସୁଛନ୍ତି। ସେହିପରି ଆସନ୍ତାକାଲି ବୀରମହାରାଜପୁର, ବଲାଙ୍ଗୀର, ତଳସରା, ବୀରମିତ୍ରପୁର ଏବଂ 7ରେ ଭବାନୀପାଟଣା, ପଦ୍ମପୁର, ରାଜଗାଙ୍ଗପୁରରୁ କଣ୍ଟାମାଳ, 8 ତାରିଖରେ ବଣେଇ, ଭଟଲି, କଣ୍ଟାବାଞ୍ଜି ଏବଂ ଜୁନାଗଡ଼, 9 ତାରିଖରେ କୁଚିଣ୍ଡା, ରେଢ଼ାଖୋଲ, ଆଠମଲ୍ଲିକ, 10 ତାରିଖରେ ରେଙ୍ଗାଲି, ଦେବଗଡ଼, ଛେଣ୍ଡିପଦା, 11 ତାରିଖରେ ବିଜେପୁର, ବ୍ରଜରାଜନଗର, ଧର୍ମଗଡ଼ ଏବଂ ନର୍ଲା, 12ରେ ବରଗଡ଼, ଟିଟଲାଗଡ଼, ନୂଆପଡ଼ା, ରଘୁନାଥ।
ସମଲେଇ ପ୍ରକଳ୍ପ ଲୋକାର୍ପଣ ହେଲା ପରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କୁ ଆଣି ମା ସମଲେଇ ପ୍ରକଳ୍ପର ଦର୍ଶନ କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ। ତେବେ ଘୋଷଣା ମୁତାବକ ଆଜି ପ୍ରଥମ ଦିନରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାର ଚାରୋଟି ଅଞ୍ଚଳର ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ଆଣିଛନ୍ତି ରାଜ୍ୟ ସରକାର ଏବଂ ମା ସମଲେଇଙ୍କର ଦର୍ଶନ କରିବା ସହିତ ଏ ପ୍ରକଳ୍ପର ଦର୍ଶନ କରିବା ପାଇଁ ବର୍ତ୍ତମାନ ସରକାର ଏନେଇ ଏକ ପଦକ୍ଷେପ ନେଇଛନ୍ତି। ତେବେ ଆଜି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାର ଅତାବିରା, ନୂଆପଡ଼ାର ଖରିଆର ଏବଂ ବଲାଙ୍ଗୀର ଲୋଇସିଙ୍ଗା ଏ ଚାରୋଟି ନିର୍ବାଚନ ମଣ୍ଡଳୀର ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ମାଙ୍କ ଦର୍ଶନ ଅପେକ୍ଷାରେ ଆସିଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ସେମାନଙ୍କୁ ଅଣାଯାଇଛି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ଟିକେ ପଚାରିବା ଯେ ଆପଣ କେଉଁ ଅଞ୍ଚଳରୁ ଆସିଥିଲେ ମ୍ୟାଡ଼ାମ୍?
ଆମେ ଭେଡ଼େନ ବ୍ଲକ ବକ୍ଟି ପଞ୍ଚାୟତରୁ ଆସିଛୁ।
ଆଚ୍ଛା, ରାଜ୍ୟ ସରକାର ଆଜି ଆପଣଙ୍କୁ ଆଣିକିରି ଆସିଲେ, କେତେ ଖୁସି ଲାଗୁଛି? ଲାଇନରେ ଛିଡ଼ା ହେଇଛନ୍ତି ଦର୍ଶନ ପାଇଁ।
ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଆସିଛୁ। ଆଗରୁ ତ ଏତ୍କି ସୁବିଧା ନାଇଁ ଥାଇ, ଏବେ ବହୁତ କିଛି କଲେନ। ଏଥିରେ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଇଏ ଯୋଉ ନୂଆ ପ୍ରକଳ୍ପ ଦେଖିବାକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ତ ନୁହେଁ ଦେଖୁନ୍ ତାଲି, ବାକି ଦେଖମୁ, ବହୁତ ଲାଇନ୍ ଅଛି।
ତ ଫଟୋ ମୋବାଇଲରେ ଦେଖିଥିବେ ନା?
ହଁ, ଦେଖିଛୁ।
ଆପଣ କୋଉଠୁ ଆସିଥିଲେ?
ଆମେ ବକ୍ଟି ପଞ୍ଚାୟତରୁ।
ବକ୍ଟି ପଞ୍ଚାୟତରୁ। କେନ୍ତା ଲାଗୁଛି ମାଉସୀ ଏବେ?
ବଢ଼ିଆ ଲାଗୁଛି, ସବୁ ଜାଗା ଦେଖିକିରି ବଢ଼ିଆ ଲାଗୁଛି।
ଇତାର ଆଗରୁ ମୋବାଇଲ ଘରେ ଦେଖିଥିଲେ ମା ସମଲେଇ ମନ୍ଦିର ଏନ୍ତା ହେଇଛେ ବୋଲି?
ହଁ, ଦେଖିଥିଲୁ।
ଏବେ ପାଖକୁ ଦେଖିଲେ ଆସିକିରି?
ହଁ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଟିକେ ପଚାରିବା। ଆପଣ ଦେଖୁଥିବେ ଯେ ଭୋଗରାଗ ମାଙ୍କର ଧରିକି ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ରାଜ୍ୟ ସରକାର ଏ ତମାମ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ଆଣିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯେଉଁ ନୂଆ ଭବ୍ୟ ପ୍ରକଳ୍ପ ହେଲା, ଏ ଭବ୍ୟ ପ୍ରକଳ୍ପର ଦିବ୍ୟ ଅନୁଭୂତି ନେବା ପାଇଁ ଶ୍ରଦ୍ଧାଳୁ ଆସିଛନ୍ତି ନିଶ୍ଚିତ ଭାବେ।